ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଲୁ। ତ ସକାଳ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି ଯେଉଁ ଆମ ଚନ୍ଦ୍ରଭାଗା କୋଣାର୍କ ମନ୍ଦିର। ଏବେ ଆମେ ପୁରୀରେ ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ଦେଖନ୍ତୁ ଢେଉ କେମିତିକା, ଦେଖନ୍ତୁ ବହୁତ ଜୋରରେ, ବାପରେ ବାପ। ତାପରେ ପୁରୀ ମନ୍ଦିର ଯିବୁ, ସେଠି ଅଭଡ଼ା ଖାଇବୁ। ସକାଳେ ଅଲରେଡ଼ି ବ୍ଲଗ୍ ଛାଡ଼ା ହେଇଯାଇଛି, ଆପଣମାନେ ଦେଖିପାରିବେ। ଏଇ ବ୍ଲଗ୍ଟା ବୋଧେ ଇଭିନିଂରେ ଆସିପାରେ।
କାକୁଡ଼ି ଖାଉଛ, କାକୁଡ଼ି?
ନାଇଟ୍ରେ। ହଁ, ଏବେ ବୁଲି ବୁଲିକା ଏଇ କାକୁଡ଼ି ଖିଆ ହବ, ଚାଞ୍ଚ ଚାଲିଛି। ଏଇ ସମସ୍ତେ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ଆକ୍ଚୁଆଲି ଅଭଡ଼ା ଖାଇଲା ବେଳେ ଯେଉଁ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ତା ଭିତରେ ଆମେ ମନ୍ଦିର ଭିତରେ ଅଭଡ଼ା ଖାଇକି ଯିବୁ।
10 ଟଙ୍କା, 10 ଟଙ୍କା ଇଆଡ଼େ।
କେମିତି କ'ଣ ଥଣ୍ଡାରେ ଗାଧଉଛନ୍ତି, ଏନ୍ଜୟ। ବହୁତ ବଡ଼ ବଡ଼ ଆକ୍ଚୁଆଲି ଢେଉ ଆସୁଛି। ମୋତେ ତ ଥରେ ତ ମୁଁ ଯେଉଁ ଢେଉ ଭାଙ୍ଗିବା ପାଇଁ ଯାଇଥିଲି, ମୋର ଜୀବନ ପଳେଇଲା। ଦେଖିପାରୁଛନ୍ତି? ଏ ବାପା କୁଆଡ଼େ ଗଲେ? ଏଇ ତାଙ୍କର କାକୁଡ଼ି ଖାଇବା ଚାଲିଛି। ଆରେ ଭାଉଜ ରାଣୀ, କ'ଣ ଖାଉଛ? ମୁହଁ ଲୁଚେଇ ଦଉଛି। କାକୁଡ଼ି ଯଦି କିଏ ଆପଣମାନେ ମାଗନ୍ତି, ସେ କୁଆଡ଼ୁ ଆଣିଦେବ? ଏ ସାର୍ କାକୁଡ଼ି ଖାଉଛନ୍ତି। ଆରେ ମୋର କାହିଁ ସବୁ ଖାଇଗଲେଣି। ଦେଖନ୍ତୁ ସମସ୍ତେ। ଏବେ ଦେଖନ୍ତୁ ଭାଇଙ୍କ କୁଲଫି ଆମେ ଖାଇବା। ଭାଇଙ୍କ କୁଲଫି ତ ଖାଇନୁ, ଖାଇବା ଷ୍ଟାର୍ଟ କରିବୁ। କେତେ ଟେଷ୍ଟି, ଭଲ ଟେଷ୍ଟ ଅଛି।
ଆସନ୍ତୁ, ଖାଆନ୍ତୁ।
ହଁ, ସମସ୍ତେ ପୁରୀ ଆସି ଭାଇଙ୍କର କୁଲଫି ଖାଆନ୍ତୁ।
ମା ନିଅନ୍ତୁ ବାପା।
ସମସ୍ତେ ମୁଁ ଖାଉଛୁ।
ନିଅନ୍ତୁ, ଗୋଟେ ନିଅନ୍ତୁ।
ଟେଷ୍ଟି ଅଛି। କେମିତି ଅଛି? ଟେଷ୍ଟି ଅଛି ତ? ସେଇ ସମସ୍ତେ ଖାଉଛନ୍ତି। ଏ ବାବାକୁ କାହିଁ ଦେଇନା? ଆଉ କଚି ବାପାକୁ? ବାପା କୁଲଫି ଖାଇଥିଲ? ବାପା କୁଲଫି ଖାଇଥିଲ? ଏଇ ଦେଖ, ବାପୁନୁ ବି ଆମ କୁଲଫି ଖାଉଛି। କାକୁଡ଼ି ଖାଇକି ସବୁ ଲଙ୍କା ହେଇଯାଇଛି। ଅତିରିକ୍ତ ସମସ୍ତେ ଟିକେ କୁଲଫି ଖାଇ ପାଟିଟା ମିଠା କରୁଛନ୍ତି। ଧଉନ କୁଲଫି ଦିଅ। ଆମେ ଚାଲିଲୁ, ମନ୍ଦିର ଯିବୁ। ମନ୍ଦିର ଭିତରକୁ ଦେଖନ୍ତୁ, ଘୋଡ଼ା ଛିଡ଼ା ହେଇଛି। ୟା ଉପରେ ବସିବା ପାଇଁ ବହୁତ ଇଚ୍ଛା। ବାବା ବାବା, କେତେ ଲୋକ ଦେଖିଲେ! ମୁଁ ତ ଭାବୁଛି କରୋନା ପାଇଁ ଲୋକ ଆସିବା ବନ୍ଦ ହେଇଗଲେଣି। ଲୋକ ସମସ୍ତେ ଡରୁଥିବେ କରୋନା। ବାহ। ବହୁତ ସୁଇଟ୍ ହେଇଛି, ମିଠା ମିଠା ସୁଇଟ୍। ଦେଖିପାରୁଛନ୍ତି? ଆଗରେ ପାର୍ଟି ଆମର ସବୁବେଳେ ଭାଇ, ବାପା, ମୋ ହଜବେଣ୍ଡ ସମସ୍ତେ ଆଗରେ ପଳେଇଲେ। ସମସ୍ତେ ଦେଖି ନିଅନ୍ତୁ ବ୍ଲଗ୍ରେ ସମୁଦ୍ର ବିଚ୍କୁ ସମସ୍ତେ ଉପଭୋଗ କରନ୍ତୁ। ବ୍ଲଗ୍ ଦେଖିକି ସମସ୍ତେ କେମିତି ବିଚ୍ଟା ଆପଣମାନଙ୍କୁ ବି ବ୍ଲଗ୍ରେ ଦେଖାଉଛି। ନିଶ୍ଚିତ ଭଲ ଲାଗିଲେ ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ବାହାରିଲୁ ମନ୍ଦିର ଭିତରୁ, ଯେଉଁ ମୋବାଇଲ ତ ଏଲାଉ ନାହିଁ। ବହୁତ କଷ୍ଟରେ ଠାକୁରଙ୍କ ଦର୍ଶନ ମିଳିଛି।
ସେ ପୁଣି ନନାଙ୍କୁ ଘୋଷ ଦେଇ, ପଇସା ଏକ୍ସଟ୍ରା ଦେଇକି ମନ୍ଦିର ଠାକୁର ଦର୍ଶନ କଲୁ। ଏତେ ଲମ୍ବା ଲାଇନ୍ ଯେଉଁ ଲାଗିଛି, ରଥରେ ସୁନାବେଶରେ ବି ଲାଗେନି। ତ ଏବେ ଦେଖନ୍ତୁ ନରେନ୍ଦ୍ର ପୋଖରୀ, ଏଇଠି ଏବେ ଗାଡ଼ି ଛିଡ଼ା ହେଇଛି। ତ ଏବେ ଆମେ ନରେନ୍ଦ୍ର ପୋଖରୀ ପାଖରେ ଭାଇର ପୁଅ ଖାଉଛି। ମାଛ ଦେଖନ୍ତୁ, କେତେ ମାଛ। ଆକ୍ଚୁଆଲି ଆଗରୁ ଆସିଥିଲି 2 ବର୍ଷ 3 ବର୍ଷ ଆଗରୁ, ନରେନ୍ଦ୍ର ପୋଖରୀ ଚନ୍ଦନ ମେଳା ଯେଉଁ ହୁଏ, ସେତିକି ବେଳେ ଦେଖିବାର ଅଛି। ଦେଖିପାରୁଛନ୍ତି? ଏଇ କେତେ ମାଛ ଦେଖ।
ମୋବାଇଲ ପଡ଼ିଯିବ।
ଏଇ ବାବାରେ, ବହୁତ ମାଛ, ବହୁତ ଗହିରା ହେଇଥିବ ନା? ଏଇ ବହୁତ ଗହିରା ହେଇଥିବ। ଦେଖ, ଏଇ ଯେ ଚନ୍ଦନ ପୋକ ମେଳା ସମୟରେ ଲାଇଟ୍ ଫାଇଟ୍ ଦେଇକି ବହୁତ ସୁନ୍ଦର କରନ୍ତି। ଦେଖନ୍ତୁ ସାର୍।
ବଡ଼ ମାଛ ଦେଖ, କେତେ ବଡ଼ ମାଛ।
ସାର୍।
ରାଜୁ, ଦେଖ, ଏଇ ପଡ଼ିବା ଦେଖା।
ସାର୍ ଦଉଛନ୍ତି ଯୋଉ ଖଇ, କେତେ ମାଛ।
କେତେ ବଡ଼ଟା ଜାଣିଛୁ ତ?
ଏ ବାପୁନୁ କାହିଁକି? ବାପୁନୁ, ବାପୁନୁ ଦିଟା ଦେଇଦିଅ, ବାପୁନୁ ଦିଟା ଦେଇଦିଅ।
ଛୁଆ ଦେ, ଦେ ଛୁଆ ଦେ।
ବାପୁନୁ ବି ଦଉଛି, ଦେଖ।
ଛୁଆ ଦେ, ଖାଲି ଆ ଦେଖ।
ଦେଖ, ବାহ, କେତେ ମାଛ।
ଛୁଆ ଦେ, ଛୁଆ ଦେ, ଛୁଆ ଦେ। ଛୁଆ ଦେ, ଛୁଆ ଦେ, ଖାଇଦେ।
ଡର ଲାଗୁଛି। ପାଣିରେ ମୋବାଇଲଟା ପଡ଼ିଲେ ମାନେ ଆଉ ଗଲା। ମତେ ଠେଲିବନି ରେ କି? ଦେଖିପାରୁଛ? ଏଁ? ଦେଖ କେତେ ମାଛ। ବାପୁନୁ, ବାପୁନୁ ଦିଟା ଦେଲ, ବାପୁନୁ, ବାପୁନୁ ଦିଟା ଦିଅ ବାପୁନୁ। ଏଇ ଛୁଆ ଦଉଛି ଆମର ମାଛକୁ ଖାଇ ନରେନ୍ଦ୍ର ପୋଖରୀରେ। ବାପୁନୁ ଦିଅ, ବାପୁନୁ, ବାପୁନୁ। ଏଇ ଦେଖରେ, ଏଇ ଦେଖରେ, ବାପୁନୁ ଟିକେ ଟାଟା କରିଦେଲ, ଟାଟା କରିଦେଲ ବାପୁନୁ, ଟାଟା କରିଦେଲ ବାପୁନୁ। ସେ ହବନି। ବଡ଼ ବଡ଼ ମାଛ ଅଛି। ଦେଖ, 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 ଦେଖ କେତେ। ଏଇ ଏପଟେ ଦିଟା ଦେଲ, ଏପଟେ। ବାବା, ଏତେ ମାଛ! ହେଁ, ଦେଖ, ଆଉଳ ଆଉଳ ଖାଇ ଦେଇଛି। ଏଇ ଦେଖନ୍ତୁ, ସମସ୍ତେ ମାଛ ଦଉଛନ୍ତି। ମୋର ଆଉ ହାଲତ ଖରାପ ହେଇଗଲାଣି ସକାଳଠୁ ବୁଲି ବୁଲିକା। ଏଇ ସାର୍ ଦଉଛନ୍ତି, ଏଇ ଭାବି ରାଣୀ ଆସିଲେ। ଆଉ ହାଲତ ଖରାପ ହେଇଗଲାଣି ବହୁତ ସାରା ଲୋକ। ମୋର ଆଉ ଦେବା ପାଇଁ ମାଉସୀ ବି ଦେଲେଣି। ସମସ୍ତେ ଜୁଟିଗଲେ ଏବେ, ସମସ୍ତେ, ସମସ୍ତେ, ସମସ୍ତେ। ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ତ ସକାଳଠୁ ସନ୍ଧ୍ୟା ହେଇଗଲା, ଏବେ ଟାଇମ୍ ହେଇଗଲା 8ଟା। ତ 7ଟା 45ରେ ଆମେ ରୁମ୍ରେ ଆସି ପହଞ୍ଚିଲୁ। ଦିନ ମାନେ ରାତି 3:30ରେ ଗାଡ଼ିରେ ବସିଛୁ, ପୁଣି ସନ୍ଧ୍ୟା 7:30ରେ ଆସି ଘରେ ପହଞ୍ଚିଛୁ। ଦିନ ସାରା ଗାଡ଼ିରେ ବସିବା ଆଉ ବାବରେ ବାପ, ଗୋଡ଼ ହାତ ତ ସବୁ ଫୁଲିଗଲାନି। ଯାହା ହଉ, ଆମେ କାଳିଆ ଦର୍ଶନ କରିକି ଆସିଲୁ, ବହୁତ ଖୁସି ଲାଗିଲା। ଏବେ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫେର ପୁଣି ଆମେ ଜଳେଶ୍ୱର ଯିବୁ। 3ଟା ଟ୍ରେନ୍, 3ଟା 15 ବୋଧେ ଟ୍ରେନ୍ ଅଛି। ମାନେ ପରଦିନ ରାତି ସାରା ଟ୍ରେନ୍ରେ, କାଲି ଗୋଟେ ଦିନ ଯାଏ, ଆଜି ଫେର ପୁଣି ଦିନ ସାରା, ଫେର ରାତିରୁ ଫେର ପୁଣି ଟ୍ରେନ୍ରେ ବସିବୁ। ମାନେ ଖାଲି ବସି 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 ଓ। ତ ଏବେ ଭାଉଜ କ'ଣ କରୁଛି ଦେଖିବା, କ'ଣ ରୋଷେଇ କରୁଛି। ଖାଇ ପିଇକି ଜଲ୍ଦି ଜଲ୍ଦି ଶୋଇବାର ଅଛି। କ'ଣ କରୁଛ ରେ ବୋଉମା? ଆମର ବୋଉମା କ'ଣ କରୁଛନ୍ତି?
ଚଣା ପନିର ହଉଛି, ଚଣା ପନିର।
ଚଣା ପନିର, ଚଣା ପନିର ଆଉ ରୁଟି।
ନା ନା।
ନାନ୍ କରିବୁ? ହଁ।
ଚେଷ୍ଟା ତ ଚାଲିଛି ନା, ଯଦି ସମୟ ହେଲା ହବ।
ସେ ଯେ କ'ଣ ରୋଷେଇ କରେ ସେଇ ହିଁ ଜାଣେ। ମୁଁ କହିଲି ନା, ରୋଷେଇ କରିବାରେ ଚାମ୍ପିୟନ ମାଷ୍ଟର। ମାଉସୀ, କ'ଣ କରୁଛ ମାଉସୀ?
ଏବେ ରୁଟି କରୁଛି।
ମାଉସୀ କ'ଣ କରୁଛନ୍ତି? ଅଟା ଦଳା ଦଳି ଚାଲିଛି। ମାଉସୀ କିନ୍ତୁ ଛିଡ଼ା ହେଲା, ମୋଠୁ ନମ୍ବର ଆଉଛନ୍ତି। ଏ ପନିର ପାଇଁ ମସଲା ପାଗ ଚାଲିଛି ନାଇଁ? ଦେଖିପାରୁଛନ୍ତି, ଅଦା, ରସୁଣ, ଟମାଟୋ, ପିଆଜ। ପିଆଜ କ'ଣ ଗ୍ରାଇଣ୍ଡିଙ୍ଗ କରାଗଲା?
ପିଆଜ ଚପ୍ କରାହେଇଛି ଆଉ।
ତ ଏବେ ଖାଇକି ଜଲ୍ଦି ଜଲ୍ଦି ଶୋଇ ପଡ଼ିବାର ଅଛି। ଫେର ପୁଣି ବ୍ୟାକ୍ ଟୁ ହୋମ୍ ଜଳେଶ୍ୱର ଆମେ ଦୌଡ଼ି ଦୌଡ଼ି ଫେର ପୁଣି ଯିବାର ଅଛି ଟ୍ରେନରେ। ଆଉ ଭାଇ କୁଆଡ଼େ ଯାଇଛି ମାର୍କେଟ ନାଇଁ? ଭାଇ ଆଉ ଭାଇର ଶଳା ଯାଇଛନ୍ତି ଦୁଇ ଜଣ ଯାକ ମାର୍କେଟ। ସେମାନେ ଆସିଲେ ଖିଆପିଆ କରିକି ଶୋଇବୁ ଜଲ୍ଦି, ଆଉ ଉଠିକି ଫେର ପୁଣି ଯିବୁ।
12 ପିସ୍ ରୁଟି କରିଛି। ସେଟା 15 ପିସ୍ କରିଦେବ।
ଓକେ, ଆଉ ମୁଁ କିଛି ବେଶୀ କହୁନି, କାରଣ ବହୁତ ମାନେ ଏତେ କଷ୍ଟ ହେଇଛି ବୁଝିପାରିବେନି। ଦିନ ସାରା ରାତିରୁ ପୁରା ଗାଡ଼ିରେ ବସିବା, ଫେର ପୁଣି ଦିନ ସାରା ଗାଡ଼ିରେ ବସିଛୁ, ଫେର ପୁଣି ଏବେ ଆସିଲା ରାତି 7:30 ପାଖାପାଖି ପହଞ୍ଚିଛୁ ନା। ସେଟା କ'ଣ କାଜୁ?
କାଜୁ ଆଉ ମଗଜ।
କାଜୁ ଦେଖିଥିଲେ, ରୋଷେଇ କରିବାର ମାହିର। ତ ଏବେ ଏଇଠି ରଖୁଛି। ଗୁଡ୍ ନାଇଟ୍। ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ତାପରେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଷ୍ଟ କରିବେ। ଆମେ ବହୁତ ଥକି ଯାଇଛୁ, ପୁରା ଟାୟାର୍ଡ, କଥା ହେବା ପାଇଁ ଶକ୍ତି ନାହିଁ କି ସାହସ ବି ନାହିଁ। ତେଣୁ
Tata, good night, sweet dream.